ଭାରତ ଏକତା ମିଶନ ସୋନପୁର ଜିଲ୍ଲା ସଭାପତି। ଗତ 19 ତାରିଖ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସିନ୍ଦୁରବାହାଲ ଗାଁରେ ଏକ ଦଳିତ ପରିବାର ପ୍ରତି ଯେଉଁ ଅମାନୁଷିକ ଅତ୍ୟାଚାର ହେଲା ଏବଂ ତାଙ୍କ ଘର ଦ୍ୱାର ଭାଙ୍ଗି ସେମାନଙ୍କୁ ଲହୁଲୁହାନ କରି ଦିଆହେଲା, ତାର ପ୍ରତିବାଦରେ ନେଇ ଆଜି ଭୀମ ଆର୍ମି ପ୍ରେସ୍ ମିଡ଼ିଆ କରିଛି। ଆଉ ତାର ବିରୋଧ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଆକ୍ରମଣକାରୀମାନଙ୍କୁ IPC 307 ଧାରା ଲଗାଇବା ସଙ୍ଗେ ସଙ୍ଗେ ଆଟ୍ରୋସିଟି କେସ୍ ଲାଗୁ କରାଯାଉ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ପୀଡ଼ିତା ଏବଂ ପୀଡ଼ିତମାନଙ୍କୁ 10 ଲକ୍ଷ ଟଙ୍କା କମ୍ପେନସେସନ ଦିଆଯାଉ ଏବଂ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉ। ଯଦି ଏଇ ଜିନିଷ ଗୁଡ଼ାକ ସରକାର ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭୀମ ଆର୍ମି ସୁବର୍ଣ୍ଣପୁର ତଥା ସମସ୍ତ ଓଡ଼ିଶା ଭୀମ ଆର୍ମି ପରିବାର ମିଳିତ ହେଇ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଜୟ ଭୀମ, ଜୟ ଭାରତ, ଜୟ କାନ୍ତିରାମ।